ଆର୍ଥିକ ସହାୟତା ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି ଜିଲ୍ଲା ବାର ଆସୋସିଏସନ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ସଭାପତି ସରୋଜ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସରକାର ଏଣିକି ମୃତ୍ୟୁ କିମ୍ବା ସ୍ଥାୟୀ ଶାରୀରିକ ଅବା ମାନସିକ ଅକ୍ଷମ ହୋଇ ସ୍ୱେଚ୍ଛାକୃତ ସେବା ନିବୃତ୍ତି ହେଉଥିବା ଓକିଲଙ୍କୁ ଅପେକ୍ଷାକୃତ ଅଧିକ ଆର୍ଥିକ ସହାୟତା ମିଳିବା। ସଂଶୋଧିତ ନିୟମ ଅନୁସାରେ ସର୍ବନିମ୍ନ 5 ବର୍ଷ କାର୍ଯ୍ୟ କରିଥିଲେ 75,000 ଟଙ୍କା ସହାୟତା ମିଳିବ। ପୂର୍ବ ନିୟମ ଅନୁସାରେ ସେମାନଙ୍କୁ 45,000 ଟଙ୍କା ମିଳୁଥିଲା। ସେହିପରି 30 ବର୍ଷ ଧରି କାର୍ଯ୍ୟ କରିଥିଲେ ପୂର୍ବ ନିୟମ ଅନୁସାରେ 2,70,000 ଟଙ୍କା ମିଳୁଥିବା ବେଳେ ସଂଶୋଧିତ ନିୟମ ଅନୁସାରେ ସେମାନଙ୍କୁ 4,50,000 ଟଙ୍କାର ସହାୟତା ମିଳିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ସମସ୍ତ ଆଇନଜୀବୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ଆଇନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ରଥ, ଗୋପବନ୍ଧୁ ସାନ୍ତ୍ରା, ଉମାକାନ୍ତ ସାହୁ, ଗିରିଧର ଖରା, କେ ଦିବାକର ରାଓ, ପି ସନ୍ନ୍ୟାସୀ ରାଓ, ମୀନକେତନ ପରିଛା, ରବୀନ୍ଦ୍ର କୁମାର ପାତ୍ର, ଜଗଦୀଶ ପଟ୍ଟନାୟକ, ସୁରେଶ ହଡ଼ପ, ଦିବାକର ଗୌଡ଼ଙ୍କ ସମେତ ଅନ୍ୟ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।